ନାଇନ। ବାକି ଦେଖ, ଗାଈ ଗୋରୁ ବର୍ଷାରେ ମସ୍ତ ଭିଜୁଛନ୍ ସବୁ। ଆଉ ବିଚରେ ଯିଏ ଯିଏ ରଖୁଛନ୍, ଗୁରସ୍ ଖାଉଛନ୍, ଆରାମସେ ଶୋଇକରି ମଜା ମାରୁଛନ୍।
ଆମର ଫେଭରେଟ୍ ବନେଇ ଦିଅ।
ତମର ଫେଭରେଟ୍ ବେଲେ ତ ଖାଲି ନନଭେଜ। ତାର ବିନା ସକାଳଟା ଅଧୁରା। ନା ଦେବା, କାଣା ଧରିଛୁ ଦେଖୁ। Hello my YouTube family, welcome back my channel. ଆଜିର ବ୍ଲଗ୍ରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲ ଥିବେ। ଜୟ ମା ସମଲେଇ, ଜୟ ଜଗନ୍ନାଥ। Good morning all of you. ସମସ୍ତଙ୍କର ବହୁତ ଆଗରୁ ମର୍ଣ୍ଣିଂ ହେବାନ। ଆମର ଆଜି ହେଇଛି 9 ବଜେ। ମୁଇଁ ଉଠିଥିଲି ଭୋରରୁ, ଦେଖିଲି ୱେଦର ପୁରା ବର୍ଷା ହଉଥିଲା, ସେଥିର୍ଲାଗି ମୁଇଁ ଛୁଆମାନଙ୍କୁ ଆଉ ନାଇଁ ଉଠେଇନ ଆଉ ସ୍କୁଲ ନାଇଁ ପଠେଇ। ହେଲା ଯେ ବେଲେ ଆମେ କାଲି ତିନି ମା ଆଜି ଭିଜି ଗଲୁ, ସେଥିର୍ଲାଗି ଟିକେ ଦେହ ଭଲ ଲାଗୁଥାଏ। ସେଥିର୍ଲାଗି ବୋଲି ଆଜି ସ୍କୁଲଟା ଅଫ୍ କରିଦେଇଛେ, ଛୁଟି କରିଦେଇଛେ। ଆଉ ଶୋଇ ପଡ଼ିଥିଲି। ହଜବେଣ୍ଡ ବହୁତ ଜଲ୍ଦି ପଲାଲିନ, ତାଙ୍କର କାମ ଧାମ ସାରିକି ଗାଧି ପାଧି କରି ପଲାଲିନ ବେଲେ ଆଉ ଭଲ ଲାଗୁଥିବ ବେଲେ ଶୋଇ ପଡ଼ିଥିଲୁ। ଆଉ ଇଟା ପୂଜା ପାଠ ବି କିଛି ଦିନ ନାଇଁ ଚଲେ ଘରେ, ସେଥିର୍ଲାଗି ବୋଲିକି ଏତ୍କି ଲେଟ୍ ହେଲା, ନହେଲେ 9 ବଜେ ତକ୍ କିଏ ଶୋଉଛେ? ଉଠିଛ ମାମା? ମର୍ଣ୍ଣିଂ କୁହ। କେନ୍ତା ଫେସବୁଛନ୍ ଦେଖ ତ ଦୁଇଟା। ମର୍ଣ୍ଣିଂ କୁହ। Good morning guys. Okay, ମୁଇଁ ଫ୍ରେଶ୍ ହେସି, ତାରପରେ ଫିର୍ ଆଗକେ କ୍ଲିପ୍ ମାନେ ଏଡ୍ କରୁଛେ। ଆଉ କିଏ କିଏ ଉଠି ଉଠାରି କାଣା କଲନ ଆର୍ କେନ୍ କେନ୍ ଆଡ଼େ ବର୍ଷା ହଉଛେ ଯେ ମତେ କମେଣ୍ଟ ଗୁଟେ। ଇତାର ବିନା ସକାଳଟା ଅଧୁରା ଏ। ଦେଖ, ମୋର ଇନୁ ଚାହା ବସିଛେ। କାଁ ହେଲା ସୁନ? କେଁ ଚିହ୍ନ ଦେଲା ବେଟା ତତେ ଚୂଡ଼ା? ନା ଦେବା, କାଣା ଧରିଛୁ ଦେଖୁ। ଛୁଟି ଦିନ ଇଟା ସମସ୍ତଙ୍କର ଘରେ ହେସି, ଯେନ୍ଟାକି ଦେଖ ସକାଳୁ ଫେତେଲ ଚିପ୍ସ ଖାଇବାର୍ ଲାଗି ଇଟା ଆନଲାନ, ଲେଜ୍ ପରେ ଖାଇବା ବା ସକାଳୁ ପେତେ। ଓକେ, ଫାଡ଼ି ଦଉଛେ ର। ଧର ଧର ତ ପହଲା। ହୁଁ, ଇଭା ଇଭା, ଆଜି ତୋର ମଜା ହେ ନା ବେଟା। ମୋର୍ ଚା ହେଇଗଲାନ, କିଏ କିଏ ପିଇବ ବୋଲେ ଆସ ଗାଇସ୍। ମତେ ତ ଚା ବହୁତ ଭଲ ଲାଗ୍ସି, ବାକି ବହୁତ ଲୋକ ଚାହା ନାଇଁ ପିଅନ୍। ବାକି ମୋର୍ ସକାଳର ଆରମ୍ଭ ହିଁ ମୋର୍ ଚାହାରୁ ଏ। ମୋର୍ ଛୁଆ ଜାନିପାରୁଛେ ଯେ ଆହା, ମୋର୍ ଗାଈ ଭିଜୁଛେ ବୋଲିକିନା। ଆଉ ଯିଏ ବି ରଖୁଛ, କେନ୍ତା ତମର୍ ଦିହେ ଦୟା ମାୟା ବଲବାର୍ ଜିନିଷଟେ ନାଇଁ ନ ଯେ ଭଗବାନ କି ଜାନିଛି। ସେ ପଶୁ ଏ, କିଛି କହି ନା ପାରବା, ତାର୍ ମାନେ ନୁହେଁ ସେ ଯେ ତାର୍ ବି କିଛି ଅଛି ବୋଲିକରି। ଦେଖ ତ, ବେସାହାରା ବାହାରେ ଏଇଟା ବୁଲୁଛେ ଯେ। ଟାଇମ୍ ଟୁ ଟାଇମ୍ ତ ଆସିକି ଗୁରସ୍ ନଉଛ, ଖାଉଛ ପିଉଛ, ତମର୍ ଫ୍ୟାମିଲିକେ ପୋଷୁଛ। ଏ ଦେଖ, କେହି ଇ ବର୍ଷାରେ ମଣିଷ ଗୋଟେ ରାସ୍ତାରେ ହିଁ ନାଇଁ ପାଇପାର, କାହିଁ ନେନ କାରକର, ସବେ ଭିତରେ ଅଛନ୍। ଲେକିନ୍ ସେ ଦେଖ, ବାହାରେ ବେସାହାରା ପଡ଼ିଛି। ଯଦି କେୟାର କରି ନାଇଁ ପାରବାର୍, ଭଲସେ ରଖି ନାଇଁ ପାରବାର୍, ତ ଗୋଶାଲାରେ ଛାଡ଼ି ଦିଅ। ଆଉ କେଁ ହେଲା ଯେ ଏତ୍କି ତାର୍ ମାନେ ତାକୁ ଦଣ୍ଡ ଦଉଛ, ରଖୁଛ, ଟାଇମ୍ ଟୁ ଟାଇମ୍ ଗୁରସ୍ ନଉଛ, ଖାଉଛ ପିଉଛ। ତମେ ମାନେ ଯଦି 5 ମିନିଟ୍ ରହି ନା ପାରବ, ସେ କେନ୍ତା ବା ଦିନ ସାରା ବାହାରେ ବୁଲିକରି ଖାଇବା ପିଇବା, ଏଇଟା ବର୍ଷାରେ ଭିଜୁଥିବା କହ ତ? କମ୍ ସେ କମ୍ ବର୍ଷା ମାସ ହେଲେ ଟିକେ ତାର୍ ଲାଗି ଘରଟେ ଦିଅ କି କିଛି ଗୋଟେ ରଖବାର୍ ବ୍ୟବସ୍ଥାଟେ କର। କହେବ ବୋଲେ ଖରାପ। ଆଜକାଲି ମନୁଷ୍ ମାନେ ପୁରା ନିର୍ଦ୍ଦୟୀ ବେଲେ ପୁରା ଏକ ନମ୍ବର ନିର୍ଦ୍ଦୟୀ ହେଇଗଲେନ, କହେବାରଟା ହିଁ ବେକାର ଏ। ବାକି କେନ୍ତା ବର୍ଷାରେ ବିଚରା ଭିଜୁଛି ଦେଖ ତ। ଆନୁଛନ୍ ଯେନୁ ହେଲେ ଆନି ଆଉଛନ୍, ହଁ ରହେବେ ନ, ଯେନ୍ ଆଡ଼ୁ ହେଲେ ଖାଇବେ ନ ବୋଲି ଦଉଛନ୍। ସେଆଡ଼େ ଆଉ ଗୋଟେ ସେଆଡ଼େ ବସେ ଯେ ହିଁ ଦେଖବ ଖାଲି ଗାଈ ଗୋରୁ ବିଚରି ରହବାର୍ ଲାଗି ଜାଗା ନାଇନ। କେନ୍ କେନ୍ ଯାଇକିରି ଦେଖ ରହୁଛନ୍। ହେ ଦେଖ।
ମମି, ଦେଖ, ସିଆଡ଼େ ବି ଭୂତାଣୁ ସେମାନେ ଭିଜୁଛନ୍।
ସବୁଆଡ଼େ ଯାହିଁ ପାଇବୁ ସବୁଆଡ଼େ।
ଖାଲି ଗାଈ ଗୋରୁ ହାଦି ବର୍ଷାରେ ପାଇପାରିବ, ଆଉ କାହିଁ ନାଇଁ ପାଇପାର। ମଣିଷ ଗୋଟେ ନାଇନ। କେନ୍ସି ମଣିଷ ନାଇନ। ବାକି ଦେଖ, ଗାଈ ଗୋରୁ ବର୍ଷାରେ ମସ୍ତ ଭିଜୁଛନ୍ ସବୁ। ହେଁ, ଆଉ ବିଚରେ ଯିଏ ଯିଏ ରଖୁଛନ୍, ଗୁରସ୍ ଖାଉଛନ୍, ଆରାମସେ ଶୋଇକରି ହେଁ ମଜା ମାରୁଛନ୍।
ଇଆଡ଼େ ଗାଈ ମାନେ କେନ୍ତା
ଦେଖ କାଣା ଅଛି, ଦେଖ ଦେଖ, ରସବରା ଆସିଛି। ଆଉ ଇଟା ଗୋଟେ ସ୍ପେଶିଆଲ ଜାଗାରେ ହେଇଛି। କେନୁ ଆସିଛି ଗେସ୍ କରିକି କୁହ। ଗେସ୍ କଲେ ହେଲେ କେନ୍ତା ଜାନବ? ମୁଇଁ ବି ଗୋଟେ କଥାଟେ କହୁଛେଁ ଯେ ବେକାର କଥା ଯେଟା। ଇଟା ଆସିଛି ଆମର ବରପାଲିରୁ, ଯେନ୍ଟାକି ହଜବେଣ୍ଡ ଯେବେ ବି ଯାଏସନ୍ ବରପାଲି ଆଡ଼େ, ମୋର୍ ଲାଗି ରସବରା ସିଓର ଆନସନ୍, ଯେନ୍ଟାକି ମୋତେ ବହୁତ ଭଲ ଲାଗ୍ସି। ମିଠାର ଆଇଟମ୍ ମାନେ ମୁଇଁ ବହୁତ କମ୍ ଖାଇସି, ବାକି ମୋତେ ରସବରାଟା ବହୁତ ଭଲ ଲାଗ୍ସି। ସେଥିର୍ଲାଗି ମୋର୍ ହଜବେଣ୍ଡ ଯେହେତୁ ଯାଇଥିଲେ ବରପାଲି, ଆଜି ଆନିକି ଆସିଛନ୍ ମୋର୍ ଲାଗି ରସବରା। ଅଲ୍ ଟାଇମ୍ ଫେଭରେଟ୍, ଯେନ୍ଟାକି ମୋତେ ଭଲ୍ ଲାଗ୍ସି ଖାଇବାର୍ ଲାଗି।
ଆଜି ବସିଛ?
କିଛି ନାଇଁ ବୋ, ଆଜି କିଛି କାମ ଧାମ କରବାର୍ ଇଚ୍ଛା ନାଇଁ ଲାଗ୍ବା।
କାଣା ବନାବ ଆଜିକା ସ୍ପେଶାଲ?
କିଛି ହିଁ ନାଇଁନ। ଦେଖୁଛୁ, ବାପା ନେ ରହେବା, ତାରପରେ ବର୍ଷା ବର୍ଷି, ତାରପରେ କାମ ଲାଗି ମୁଇଁ ବି କିଛି ନା ଆନି, ଭେଜିଟେବଲ୍ ହିଁ ନାଇନ। କାଣା ବନାମି ବୋଲିକି ଟେନସନରେ ବସିଛେ।
ହଁ, ବେଲେ ଆମର ଫେଭରେଟ ଡିଶ ବନେଇ ଦିଅ।
ଫେଭରେଟ୍ ବେଲେ ତ ଖାଲି ନନଭେଜରେ ଯାଏସି।
ଆମର ଦାଦା ଡେଥ୍ ହେଇଯାଇଛି ବୋଲି ଆମେ ନନଭେଜ ନା ବନେଇ।
ହଁ, ଆହାଦେ ଇଥିର୍ ଲାଗି ନନଭେଜ ବନେଇ ନାଇଁ ହୁଏ, ଶ୍ରାବଣ ଚଲୁଛେ ଏକରେ, ଆଉ ଦୁଇରେ ଆମର୍ ଯେହେତୁ ଦାଦା ଖରାପ ହେଇଯାଇଛନ୍ ବେଲେ ହେନ୍ତେ ବି ଖାଇ ନାଇଁ ହୁଏ, ବୁଝିଲୁ?
ହୁଁ।
ତ କାଣା ଖାଇବୁ କହ?
ପଲଉ ପୁଲା ବନେଇ ଦିଅ।
ପଲଉ ବନାବାର୍ ଲାଗି ଭେଜିଟେବଲ୍ ନାଇନ, ଆଉ ଆଜି ମସଲା ଫସଲା ହେନ୍ତା ଜିନିଷ ଖାଇବାକେ ବିଲକୁଲ ବି ଇଣ୍ଟରେଷ୍ଟ ନାଇନ ନା ବେଟା, ୱେଦର ଲାଗି। ଆଜି ଗୋଟେ ବହୁତ ବଢ଼ିଆ ଜିନିଷଟେ ବନାମା, ଯେନ୍ଟା କି ଟେଷ୍ଟ ବି ଥିବା, ହେଲ୍ଦି ବି ଥିବା ଆଉ ଝଟପଟ ବନିଯିବା। ଓକେ। ଆଜି ପନିର ରେ ଗୋଟେ ଆଇଟମଟେ ବନଉଛେ, ସେଟା ସେୟାର କରୁଛେ ହେଲା। ଆଉ ଯଦି ବି ଭଲ ଲାଗବା, ଘରେ ବନେଇକି ଟ୍ରାଏ ଜରୁର କରବ, ହେଲ୍ଦି ଆଣ୍ଡ ଟେଷ୍ଟି। ପାନି ମୋର ବଏଲ୍ ହେଇଗଲାନ। ଆଉ ଯେହେତୁ ମା ଝିଅ ତିନି ଜଣ ଅଛୁ, ଇନୁ ମୁଇଁ 2 ଗ୍ଲାସ୍ ଚାଉଳ ନେଇକରି ଏଇଟା ଧୁଇ ଧୁଆ କରି ସଫା କରି ରଖିଦେଇଛେଁ। ଆଉ ତାର୍ ସାଙ୍ଗେ ପିଆଜ, କ୍ୟାପ୍ସିକମ୍କେ ଟିକେ ଛୋଟ ଛୋଟ କରି କାଟିଛେଁ, କେଁ ହେଲେ ଯେ ଛୁଆମାନେ ଭେଜିଟେବଲ୍ ନାଇଁ ଖାନ୍, ସେଥିର୍ଲାଗି ବୋଲି ଛୋଟ ଛୋଟ କରିଦେଇଛେଁ, ଜଣା ନାଇଁ ପଡ଼େ ବୋଲିକରି। ଆଉ ପନିରଟା ମୁଇଁ ମଗେଇ ଦେଇଥିଲି ବ୍ଲିଙ୍କିଟ୍ରେ, ଯେନ୍ଟାକି ବହୁତ ଜଲ୍ଦି ପଲେଇଥିଲା। ଆଉ ଗୋଟେ ଜିନିଷ ତାର୍ ସାଙ୍ଗେ ଏଡ଼୍ କର୍ମା, ସୋୟାବିନ୍, ଯେନ୍ଟାକି ବହୁତ ପ୍ରୋଟିନ୍। ଆଉ ସବୁ ଜିନିଷ ମୁଇଁ କମ୍ ହିଁ ନେଇଛେଁ। ଏଇଟା ଗୋଟେ ପଲଉଟେ ବନାମା ଆଉ ଖାଏମା, ତାର୍ ସାଙ୍ଗେ ବନାମା ଦହି। ଆଉ ମୋର ପାନି ବଏଲ୍ ହେଇଗଲାନ, ଆହାଦେ ଚାଉଳ ଲଗେଇ ଦେସି। ସୋୟାବିନ୍କେ ଟିକେ ଜଷ୍ଟ ଭାଜିଦେମା। ତେ ଭିତରେ ମୋର କପଡ଼ା ପୁରା ରେଡ଼ି ହେଇଗଲା, କାଚି କୁଚା ହେଇକରି ବାହାରିଗଲା। ଦେଖ, ମୋର ଭାତ ହେଇଗଲାନ। ତାର ପରେ ମୋର କପଡ଼ା ବି ନ ଶୁଖା ସରିଯାଇଛେ। ବହୁତ ଲୋକର ବର୍ଷା ମାସେ ପ୍ରୋବ୍ଲେମ୍ ହେସି କି କପଡ଼ା କେନ ଶୁଖାମ ବୋଲି। ଆମର ବେଲକନି ଲାଗି ବୋଲିକିରି ମୋତେ ହେତେ ଟେନସନ୍ ନେବାର୍ କି ନାଇଁ ପଡ଼େ। ମୁଇଁ ମୋର ବେଲକନିରେ ଯେତ୍କି ବି କପଡ଼ା ଥିସି, ମୋର ବେଲକନିରେ ପୁରା ଭରି ଯାଏସି। ଆଉ ଯଦି ବି ଏକ୍ସଟ୍ରା ହେଇଗଲା, ମୁଇଁ ମୋର ବାହାରେ ଗୋଟେ ତାରଟେ ବନେଇ ଦେଇଛେ, ସେନୁ ଦେଇଦେସି। ଆଜି ଏତେ କମ୍ ଆମାଉଣ୍ଟରେ କୁକିଂ ହଉଛେ ଯେ ମତେ ସେ ଛୋଟ ବେଲର କଥା ମନେ ପଡୁଛେ, ଯେନ୍ଟାକି ଖେଲା ଖେଲା ବେଲକେ ରନ୍ଧାବଢ଼ା ଯେନ୍ କରୁଥିଲା। ଆଉ ଦେଖ, ଫାର୍ଷ୍ଟ ଟାଇମ୍ ମୁଇଁ କେତେ ତେଲ ବସେଇଛେଁ, କେତେ କେଁ ହେଲା ଯେ ବେଲେ ତେଲଟା ଖରାପ ହେଇଯାଏସି ବେଶୀ ତେଲ ଛନାଛୁନି ହେଲାଟା, ସେଥିର୍ଲାଗି କମ୍ ତେଲ ଦେଇଛେଁ, କମ୍ ଭେଜିଟେବଲ୍ ଅଛେ ବୋଲି। ବାକି ଚନା ଟିକେ ଥିଲେ ଆହୁରି ଭଲ୍ ଲାଗ୍ସି। ଆଜି ମୋର୍ ପାଖେ ଚନା ନାଇଁନ, ସେଥିର୍ଲାଗି ବିନା ଚନାରେ ପଲଉଟା ବନଉଛେଁ। ମୋର୍ ପଲଉ ରେଡି ହେଇଗଲାନ ଗାଇସ୍। ଆରୁ ମୋର୍ ପଲଉ ଦେଖ କେନ୍ତା ଦିଶୁଛେ, ଲୁକ୍ ଏଟ୍ this. ଦେଖ ମୋର୍ ପଲଉ କେନ୍ତା ଦିଶୁଛେ, କାକେ ଦେଖିକରି ଖାଇବାର୍ କେ ଇଚ୍ଛା ଲାଗୁଛେ କୁହ ହେଲା। ଆଉ ଆଜି କାର କାର ଘରେ କାଣା ବନିଛେ ଆଉ ବର୍ଷା ହଉଛେ କି ନାଇଁ ଯେ ସେୟାର ଜରୁର କରବ ମୋର୍ ସାଙ୍ଗେ। ଆଉ ମୋର୍ ଭିଡ଼ିଓ ଦେଖିକି ଲାଇକ୍, ସବସ୍କ୍ରାଇବ୍, ସେୟାର କରବ।
ମମି, ଆଉ ବ୍ଲଗିଂ ନା କର, ମତେ ୱେଟ୍ ନାଇଁ ହେବାର ଖାଇବାର୍ ଲାଗି।
ଓକେ, ତମକୁ ଭୋକ ଲାଗଲାନ, ବ୍ଲଗିଂରେ ଏତ୍କି ଦୂର ଏଣ୍ଡ କରୁଛେ। ଆଉ ସେୟାର, କମେଣ୍ଟ ଗୋଟେ କରବ ଗାଇସ୍।